ଆଗାମୀ ଯେଉଁପରି ଭାବରେ
ଏଠି ହେଉଛି ସମସ୍ତ ଉପସ୍ଥିତ ଚାଉଳ ଆଜି ଯୋଉ ଚାଉଳ
ଅନୁସାରେ ରଖେ, ତାକୁ ମଧ୍ୟ ଋଣ ଦେଇ ଦେଇଛନ୍ତି ଆଦାନୀକି। ସେ ଆଦାନୀ
ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏ ଯୋଉ କେନ୍ଦ୍ରର
କ୍ଷମତା ନାହିଁ। ନବୀନ ପଟ୍ଟନାୟକଙ୍କର ପରିବାର ଯେଉଁମାନେ ଓଡ଼ିଶା।
ଏ ପରିଚୟ ଦେଲେ।
ମୁଁ ଶ୍ରୀ ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ 28 ନମ୍ବର ଜୋନ୍, ବାଲେଶ୍ୱର।
ଆଜି ଯେଉଁ ପ୍ରତିବାଦ ସଭା କ'ଣ ପାଇଁ ଆଉ କାହା ପାଇଁ?
ଏ ପ୍ରତିବାଦ ସଭା ହେଉଛି ଆମର ଯେଉଁ ଗାଁ ଗହଳିର ଗରିବ ଗୁରୁବା ଲୋକ ଅଛନ୍ତି ଆମ ରାଜ୍ୟର, ତାହାକୁ କେନ୍ଦ୍ର ସରକାର ଯେଉଁ ଚାଉଳ ମାରଣ ନୀତି କରି 5 କିଲୋ ଚାଉଳ ଯେଉଁ ମୁଣ୍ଡ ପିଛା ଦିଆଯାଉଥିଲା ତାହାକୁ କାଟିଛନ୍ତି, ଯାହାକି ଆଜି ଗରିବ ଗୁରୁବା ଲୋକଙ୍କୁ ପେଟରେ ଲାତ ମାରିଛନ୍ତି। ଏବଂ ଏ ଯେଉଁ ଗରିବ ଗୁରୁବା ଲୋକଙ୍କ ପାଇଁ ପ୍ରଭାବିତ ମଧ୍ୟ ଚାଷୀକୂଳ ହେଇଛି। ଆଜି ଚାଷୀକୂଳ ମଧ୍ୟ ଧାନର ଅଭାବୀ ବିକ୍ରି ବା ଶସ୍ୟର ଅଭାବୀ ବିକ୍ରି ମଧ୍ୟ କାଲି ଦେଖାଦେବ ଏବଂ ତାହାକୁ ପ୍ରତିବାଦ କରି ଆମେ ଆଜି ସାରା ଓଡ଼ିଶାର ପ୍ରତି ପଞ୍ଚାୟତରେ ଆଜି ପ୍ରତିବାଦ ସଭା ଆରମ୍ଭ କରିଛୁ।
ଯଦି ଏ ପ୍ରତିବାଦ ସଭାକୁ କେନ୍ଦ୍ର ସରକାର ନ ମାନନ୍ତି, ତା ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ବିଜୁ ଜନତା ଦଳ?
ଏହାକୁ ତ ଆମେ ନିଶ୍ଚିତ ପ୍ରତି ପୁରପଲ୍ଲୀରେ ପହଞ୍ଚେଇକି ତାପରେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛେଇବୁ ନାହିଁ। କାରଣ କେନ୍ଦ୍ରର ଯେଉଁ ମାରଣ ନୀତି ଗୋଟେ ପରେ ଗୋଟେ, ଖାଲି ଆଜି ଚାଉଳ ନୁହେଁ, ଆସନ୍ତା ଗତକାଲି ବିଗତ ଦିନର କଥା ଯଦି ଆମେ କହିବା, ଯେଉଁ ଉଜ୍ଜଳା ନାଁର ଗ୍ୟାସ୍ ତିଆରି କଲା, ସେ ଗ୍ୟାସ୍ ଦେଇକି ଲୋକଙ୍କୁ ଭୋଟ ନେଇଗଲା, କିନ୍ତୁ ଆଜି ଦିନରେ ସେଇ ଗ୍ୟାସ୍ର ଦରଦାମ ଏତେ ବୃଦ୍ଧି କରିଛି ଯେ ଅସହ୍ୟ। ମାଆମାନେ ଆଜି ପୁଣି ଥରେ ସେଇ ଚୁଲି ମୁଣ୍ଡକୁ ଆଦରି ନେଇଛନ୍ତି, ସେଇ ଚୁଲି ମୁଣ୍ଡରେ ଯାଇକି ଆଜି କାଠ ଜାଳିକିରି ରୋଷେଇ କରୁଛନ୍ତି। ସେ ଯେଉଁ ମାଆମାନଙ୍କୁ ଏଇ ସମ୍ମାନ ଦେଇଛନ୍ତି ଆମ ରାଜ୍ୟ ଓଡ଼ିଶାରେ, କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ମାଆମାନଙ୍କ ପାଇଁ, କେବଳ ମାଆମାନଙ୍କ ପାଇଁ, ମାଆମାନଙ୍କୁ ଆଜି ନେଇ ସଶକ୍ତ କରାଇ ପାରିଛନ୍ତି ଏବଂ ଏ ରାଜ୍ୟର ପ୍ରଗତି ପଥରେ ଆଗେଇ ନେବା ପାଇଁ ମାଆମାନଙ୍କୁ ହିଁ ଆଗ ଧାଡ଼ିରେ ସେ ନେଇଛନ୍ତି।
ଏ ପରିଚୟ ଦେଲେ।
ବଂଶୀଧର ପଣ୍ଡା, କଷିପଦା ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି।
ଆଜି ଯେଉଁ ପ୍ରତିବାଦ ସଭା ବିଜୁ ଜନତା ଦଳ କରୁଛି ଆପଣଙ୍କର ପଞ୍ଚାୟତ ଅଫିସରେ, କ'ଣ ପାଇଁ?
ଆଜିର ଏ ପ୍ରତିବାଦ ସଭା ବିଜେପି ଏଗନେଷ୍ଟରେ, ବିଜେପିର ଯେଉଁ ଚାଉଳ ମାରଣ ନୀତି ଆରମ୍ଭ କରିଛନ୍ତି ବର୍ତ୍ତମାନ ଓଡ଼ିଶାରେ ଏବଂ ପ୍ରତି ହିତାଧିକାରୀଙ୍କର 5 କେଜି ଚାଉଳ କାଟିଛନ୍ତି, ତାରି ପ୍ରତିବାଦରେ ଆମେ ସାରା ଓଡ଼ିଶାର ଆଜି ଜନ ଆନ୍ଦୋଳନ ଜାଗ୍ରତ ହେଇଛି। ପ୍ରତି ପଞ୍ଚାୟତ ସ୍ତରରୁ ଆଜି ଆମେ ଆରମ୍ଭ କରିଛୁ। ଆଜି ଆମ କଷିପଦା ପଞ୍ଚାୟତର ଆମ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ଼ ମେମ୍ବର ସହିତ ଏଠି ଯେତିକି ହିତାଧିକାରୀ ଆଜି ମାଆମାନେ, ମାଉସୀମାନେ ଉପସ୍ଥିତ ଅଛନ୍ତି, ତାଙ୍କର କେବଳ ଗୋଟିଏ କଥା, 5 କେଜି ଚାଉଳ କ'ଣ ପାଇଁ କଟାଗଲା? ଏ ଯେଉଁ ଚାଉଳ ମାରଣ ନୀତି ବିରୁଦ୍ଧରେ ଆଜିର ଆଜି ଆମ ପ୍ରତିବାଦ। ତେଣୁ ଆମକୁ ହକ୍ ଆମକୁ ଘୁରାଯାଉ। ସାଧାରଣ ଜନତା, ଆମର ମାଆମାନେ, ମାଉସୀମାନେ, ଆମର ଯେଉଁ ଗରିବ ଖଟିଖିଆ, ତାଙ୍କର ଚାଉଳ ଘୁରି ପାଆନ୍ତୁ, ଇଏ ବିରୁଦ୍ଧରେ ଆଜିକାର ପ୍ରତିବାଦ ସଭା।
ଦେଲେ।
ନମସ୍କାର, ମୁଁ ଜଗଦୀଶ ବେହେରା, ଯୁବ ସମାଜସେବୀ।
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ହେଉଛି ପଞ୍ଚାୟତ ଅଫିସ ପାଖରେ, କ'ଣ ପାଇଁ?
ଦେଖନ୍ତୁ, ଆମ ଓଡ଼ିଶାର ଯେତେ ଲୋକ ଅଛନ୍ତି ସବୁ ଗରିବ ଖଟିକିଆ ମଜୁରିଆ ଲୋକ, ତାଙ୍କ ପେଟକୁ ଯିଏ ଦାନାକୁ ଯିଏ ନାତ ମାରିବ ଆମେ ଛାଡ଼ିବୁ ନାହିଁ। ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ସଂଘର୍ଷ କରି ଜାରି ରହିବୁ, କାରଣ ତାଙ୍କ ହକ୍ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏ କେନ୍ଦ୍ର ସରକାରଙ୍କର ଅନୈତିକ ମନୋବୃତ୍ତି ଦେଇ ଆମେ ଯେ ଆଜି ଗ୍ୟାସ୍, ପୂର୍ବରୁ ଗ୍ୟାସ୍ ଯେ 400 ଟଙ୍କା ଥିଲା, ଆଜି 1000 ଟଙ୍କାରେ ପହଞ୍ଚି ଯାଇଛି। ମା' ମାନେ ଯେ ରୋଷେଇ କରିପାରୁନାହାନ୍ତି, ଚୁଲି ମୁଣ୍ଡକୁ ଫେର କାଠ ନେଇକି ଯାଉଛନ୍ତି। ତାଙ୍କର ଏ ନୀତି, ପେଟ୍ରୋଲ ଯେ ଥିଲା 60 ଟଙ୍କା, ଆଜି 100 ଟଙ୍କାରେ ପହଞ୍ଚିଛି। ଆଉ ଆଜି ଘର ଓଡ଼ିଶାରେ ନବୀନ ପଟ୍ଟନାୟକ ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ 15 ଲକ୍ଷ ଘର ଆମ ଓଡ଼ିଶାରେ ପାଇବେ, କିନ୍ତୁ ସେମାନେ କାଟି ତାକୁ 7 ଲକ୍ଷ, 8 ଲକ୍ଷରେ, 9 ଲକ୍ଷରେ ପହଞ୍ଚେଇଛନ୍ତି। ଆଉ 6 ଲକ୍ଷ ଲୋକ ରହିଯାଉଛନ୍ତି। ତାର ଏ ଦର ବୃଦ୍ଧି ନେଇକି ଆମେ ଏ ଆନ୍ଦୋଳନକୁ ନେଇଛୁ।
ଯଦି ନ ମାନନ୍ତି କେନ୍ଦ୍ର ସରକାର, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏ ନ ମାନିଲେ ଆଜି ଆମେ ପଞ୍ଚାୟତରେ ଆନ୍ଦୋଳନ କରୁଛୁ, କାଲି ବ୍ଲକରେ ଆନ୍ଦୋଳନ ହେବ, ପରଦିନ ଜିଲ୍ଲାସ୍ତରୀୟ ଆନ୍ଦୋଳନ ହେବ, ତାପରେ ଆମେ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।